ଏମିତି ତାଜା ଖବର ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ହ୍ୟାଲୋ।
ହଁ ଦିଦି, ମୁଁ ଏବେ ଯୋଉ ଫୋନ କରିଥିଲି ସେ
ହଁ, କୋଉଠି ଆଇଛନ୍ତି?
ଏଇଠି ଶାଳ ରୋଡ ପାଖରେ। କି କ୍ଷୀର ନେବି କହିଲେ? ପ୍ରଗତି, ଓମଫେଡ ନେଲେ ଚଳିବ ନା ପ୍ରଗତି?
ଯାହା ପ୍ରଗତିଟା, ପ୍ରଗତିଟା ଭଲ।
ଆଉ ଦିଦି, ଯୋଉ ଦି ଜଣଙ୍କୁ 1100 ଟଙ୍କା ହବନି?
ହଁ, ଯା ଆସ।
ଆଉ ଦି ଜଣଙ୍କୁ ଦିଟା ହଉନା, ହବନି? ଦି ଜଣ ଦଉନ।
ନାଇଁ, ଦି ଜଣ ନାଇଁ, ଜଣେ ଅଛନ୍ତି, ଆସ।
ହଉ, 1100 ଟଙ୍କା କିନ୍ତୁ ଫୋନ ପେରେ ଦବୁ।
ହଁ, ଆସ।
ହଁ, ଫୋନ ପେରେ ଦବୁ। ଆଉ କୋଉ ଜାଗାରେ ପହଞ୍ଚିବୁ କହିଲେ?
ଥାନା ଘର ଆଗକୁ ଯୋଉ ବ୍ୟାଙ୍କ, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ, ସେ ବ୍ୟାଙ୍କ ଠିଆ ହେଇ ମତେ କଲ୍ କରିବେ।
ଆଜ୍ଞା।
ଚାହା ପତା ଆଣିବେ।
ଖାଲି ଚାହା ପତା, ପ୍ରଗତି କ୍ଷୀର ନା ଆଉ କଣ?
ବାହାର।
ବାହାର କେଇଟା?
ବାହାର ପୁରା 5ଟା ଖଣ୍ଡେ ହେଇକି ଆସିବ। ନାଇଁ ବା, ଆଣିବ ନା ଆସିବ କୋଉଠୁ?
ଆଜ୍ଞା।
ହଉ।
ହଁ।
ଯୋଉ ଆମର PNB bank ମାଲିକ, ଘର ମାଲିକ?
ହଁ।
ଆଜ୍ଞା।
ହଁ।
ଆପଣ ଯୋଉ ଘର ଉପର ତାଲାରେ କଣ ଗୋଟେ ଇଲିଗାଲ କାମ ସବୁ ଚାଲିଛି, ଆମ ପାଖକୁ ଗୋଟେ ଏବେ ରେକର୍ଡିଂ ଆସିଲା, କଣ ଏମିତି ଚାଲିଛି? ଆପଣଙ୍କ ନଜରକୁ ଆସିନି କିଛି?
ମୁଁ ତ ବାହାରେ ଅଛି, ବାହାରେ ମାନେ ଜଷ୍ଟ ପାରାଦୀପରେ ଅଛି।
ଆପଣ ସେ ଉପର ତାଲାରେ କିଏ ସବୁ ଲେଡିଜ ମାନେ ରହୁଛନ୍ତି, ସେ ଖୁଲମ ଖୁଲା ରେଟ୍ ଫିକ୍ସ କରି ଡାକୁଛନ୍ତି, ଆମ ପାଖକୁ ରେକର୍ଡିଂ ଆସିଛି।
ମୁଁ ସେଟା ଜାଣିନି। ହଉ, ଠିକ ଅଛି, ଆପଣ ଟିକେ କରନ୍ତୁ, ମୁଁ କାଲି
ନାଇଁ, ସେ ଯୋଉ ଲେଡିଜ ମାନେ ରହୁଛନ୍ତି ସେ କିଏ? ରେକର୍ଡିଂ ଟା ପଠେଇ ଦଉଛି ଆପଣଙ୍କୁ, ଅବଶ୍ୟ ଶୁଣିପାରିବେ ଆପଣ। ଡାଇରେକ୍ଟ ଡାକୁଛନ୍ତି 600 ଟଙ୍କା ଲେଖା, ଜଣକା 600 ଟଙ୍କା। ହଁ, ଆଉ
ମୁଁ ଭାଇ ଜାଣିନି ସେ ବିଷୟରେ, ମୁଁ ଆପଣଙ୍କୁ କହୁଛି।
ଆଜ୍ଞା।
ହେଲା।
ଆଜ୍ଞା।
ଆଉ ଟିକେ ଆପଣ କଣ ଜଗତସିଂହ?
ଜଗତସିଂହପୁର ଆଜ୍ଞା।
ମୁଁ ଲଲିତପୁରିଆ ହେଇଛି, ଆଉ ସେ ଲୋକ ମୁଁ ଖରାପ ଲୋକ ବୋଲି ଜାଣିଛି, ଆଉ ସେ ଜାଣିଲା ପରେ ବି ତାଙ୍କୁ କହିଦେଇଛି କାଲି ପଳେଇବି, ସେ ଆପଣ କହୁଛନ୍ତି କାଲି
ସେ କୋଉଠି, ସେ ଯୋଉ ଲେଡିଜ ଘର କୋଉଠି ଆକ୍ଚୁଆଲି?
ମୁଁ ଆଉ ଜାଣିନି ଭାଇ, ସିଏ
କେମିତି ଆପଣ ନ ଜାଣିକିରି ଜଣଙ୍କ ଆଧାର କାର୍ଡ ନ ଦେଇ ଘର ଭଡା କେମିତି ଦେଲେ?
ନାଇଁ, ସେ ପୁରା ଯୋଉ ନାଇଁ, ସିଏ ପୁରା କଣ ହେଇଛି କି, ସିଏ ଆମର ଗୋଟେ ଇଲେକ୍ଟ୍ରିକ ମିସ୍ତ୍ରୀ କନକପୁର, ସିଏ ମୋର ଘରକୁ ୱାରିଂ କରିଥିଲା।
କିଏ ସେ ଇଲେକ୍ଟ୍ରିକ ମିସ୍ତ୍ରୀ କହିଲେ?
ମୋ ଭଉଣୀ ରହିବେ, ସେ ବଣ୍ଟୁ ବୋଲି ଗୋଟେ ପିଲାଟେ। ସିଏ ଯେତେବେଳେ ମତେ କହିଲା, ମୁଁ କେମିତି ତ ତା ଭଉଣୀ ବୋଲି ପରିଚୟ ଦଉଛି, ମୁଁ ଆଉ ଏତେ ଆଉ ଗୁରୁତ୍ୱ ଦେଲିନି। ମୁଁ କହିଲି, ସେ 4-5 ଦିନ ତଳେ ଆସି କହିଲା। ତାପରେ ମୁଁ କାଲି ସେ ଆମ ଡ୍ରାଇଭର ସବୁ କାଲି କାହିଁ ଯଦି କଣ ଏଠିକି ଅଛନ୍ତି, ଏମିତି କାହିଁ ରାତି 8ଟା 8ଟା ବେଳକୁ ଆସୁଛନ୍ତି। ମୁଁ ତାଙ୍କୁ ସେଠୁ କାଲି ଆସିକିରି ମୁଁ ତାଙ୍କୁ ଟିକେ ରାତିରେ 8ଟାରେ କଣ ଅଛନ୍ତି, କଣ ତମେ କଣ ଚାଲିଛି ଆମେ ତ ଆଗରୁ ନାଇଁ, ସେ ପଇସା ଡିପୋଜିଟ୍ କରିବାକୁ ଆସନ୍ତି ଆମ କତିକି, ପଇସା ଦେଉଥିଲେ ଆମେ ତମେ ଇମିଡ଼ିଏଟ୍ ଘର ଛାଡ଼। ନାଇଁ, ଆମେ କେମିତି କଣ? ମୁଁ କହିଲି ତମେ ଇମିଡ଼ିଏଟ୍ ଘର ଛାଡ଼ିଲ, ମୋତେ କାଲି ଛାଡ଼ି ମୁଁ ସକାଳେ ଯେମିତି ତମେ ଛାଡ଼ି ଛାଡ଼ିଦେବ। କହିକି ତ ଆସିଲି, ସନ୍ଧ୍ୟାବେଳକୁ ଆପଣଙ୍କୁ।